ତ ମୁଁ ଆଜି ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରୁଛି ଆପଣଙ୍କ ସାଙ୍ଗରେ। ଏଠି 15ଟା ଗୁପଚୁପ୍ ଅଛି। ଏଠି ଆମର ପୁରା ହୋମମେଡ୍। ଏଇଟା ଅବଶ୍ୟ କିଣାଟା, ଏଇଟା କିଣାଟା, କିନ୍ତୁ ଏଗୁଡ଼ା ସବୁ ଘରେ ତିଆରି। ଖଟା ପାଣି ଆଉ ଆଳୁ ସବୁ ଭର୍ତ୍ତା ହେଇଛି, ଆଳୁ ମଟର ପଡ଼ିକି। ତ ଏବେ ମୁଁ ଗୋଟେ ମିନିଟ୍ର ଟାଇମର ଏଥିରେ ଦେବି। ଗୋଟେ ମିନିଟ୍ରେ ମୁଁ କେତେ 15ଟା ଗୁପଚୁପକୁ ଫିନିଶ କରିପାରୁଛି କି ନାହିଁ, ତ ଆସନ୍ତୁ ଦେଖିବା। ତ ଆପଣମାନେ ଦେଖିଲେ, ମୋର ଟିକେ ଟିଥ୍ ପ୍ରୋବ୍ଲେମ୍ ଥିଲା, ଏବେ ଭଲ ହେଇଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ଗୋଟେ ମୁଁ କେତେଟା 15ଟାରୁ ଖାଇଛି, ବଳିଛି ମୋର ଛଅଟା। ମୁଁ ନଅଟା ଖାଇଛି ଗୁପଚୁପ୍, ଆଉ ଗୋଟେ ମିନିଟ୍ରେ ନଅଟା ଖାଇଲି। ଇଏ ଟିକେ ମାଢ଼ି ଟାଣ ଗୁଡ଼ା ହେଭି ହେଇଯାଉଛି, ହେଲା ଖାଇପାରିଲେ, କିନ୍ତୁ ମୁଁ ୱିନର୍ ହେଇପାରିଲି, ସରି। ତ ଦେଖିଲେ ମୋ ଗୁପଚୁପ୍ ଚ୍ୟାଲେଞ୍ଜ। ଆକ୍ଚୁଆଲି ମୁଁ ଯଦି ପାଟିଟା ଠିକ୍ ଥାନ୍ତା, ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଛାଡ଼ିଥିଲି ଗୁପଚୁପ୍ ଚ୍ୟାଲେଞ୍ଜ, ସେଥିରେ ଗୋଟେ ଟୋକରେ ଟୋକେ ଗୁପଚୁପ୍ ଖାଇ ଦେଇଥିଲି। କିନ୍ତୁ ଏବେ ପାଟିର ପ୍ରୋବ୍ଲେମ୍ ପାଇଁ ଖାଇପାରିଲି ନାହିଁ। ଯଦି ଆପଣମାନଙ୍କୁ ଦରକାର ଯେ ମୁଁ କେଉଁ ଚ୍ୟାଲେଞ୍ଜ କଲେ ପାରିବି, ଜିତି ପାରିବି, ଆଉ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ହେବ ଭିଡ଼ିଓଟା, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଯେ ଆଗକୁ କେଉଁ ଚ୍ୟାଲେଞ୍ଜ କଲେ ଆପଣଙ୍କୁ ଭଲ ଲାଗିବ ଆଉ ମଜା ଆସିବ, ଭିଡ଼ିଓଟା ମଜେଦାର ହେବ। ତ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗିଛି, କେତେ ପରସେଣ୍ଟ ଭଲ ଲାଗିଛି, ପ୍ଲିଜ୍ ସେଇଟା ବି କହିବେ। ନେକ୍ସଟ ଚ୍ୟାଲେଞ୍ଜ କ'ଣ ଅଛି ଅପେକ୍ଷା କରନ୍ତୁ। ରଖୁଛି, ବାଏ ବାଏ।